ପାର୍ବଣ ବେଳେ ବଡ଼ ଅଘଟଣରୁ ବର୍ତ୍ତିଗଲା କଟକ ଷ୍ଟେସନ। ଆକସ୍ମିକ ଦୁର୍ଘଟଣା ସତ୍ତ୍ୱେ ଟଳିଗଲା ବିରାଟ ବିପଦ। ଜନଗହଳିପୂର୍ଣ୍ଣ କଟକ ରେଳ ଷ୍ଟେସନରେ ଭୁଶୁଡ଼ି ପଡ଼ିଛି ଏକ ଯାତ୍ରୀ ବିଶ୍ରାମଗାରର ଛାତ। ସମୟ ଅପରାହ୍ନ ପ୍ରାୟ 3:45। କଟକ ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହୋଇଥିଲା ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍। ତେବେ ସୌଭାଗ୍ୟବଶତଃ ବନ୍ଦେ ଭାରତ ଛାଡ଼ିବାର ମାତ୍ର କେଇ ମିନିଟ୍ ପରେ ହିଁ ଟ୍ରାକ୍ ଉପରେ ତାସ ଘର ଭଳି ଭୁଶୁଡ଼ି ପଡ଼ିଥିଲା ଏହି ପୁରୁଣା ଲୁହା ଛାତ। ପ୍ରାୟ 30ରୁ 40 ମିଟର ଲମ୍ବର ବିଶାଳ ଲୁହା ଫ୍ରେମ୍ ଉପରେ ଛିଡ଼ା ହୋଇଥିବା ଆଲୁମିନିୟମ ସେଡ୍ ସହ କିଛି କାନ୍ଥ ବି ଭୁଶୁଡ଼ି ପଡ଼ିଥିଲା। ଆଉ ଏ ଦୁର୍ଘଟଣା ପରେ କଟକ ଷ୍ଟେସନ ପରିସରରେ ସୃଷ୍ଟି ହୋଇଥିଲା ଆତଙ୍କମୟ ପରିସ୍ଥିତି। ଆରମ୍ଭ ହୋଇଯାଇଥିଲା ଲୋକଙ୍କ ଧାଁ ଦୌଡ଼, ପାଟିତୁଣ୍ଡ, ଗହଳି ଚହଳି ଓ ରେସ୍କ୍ୟୁ ଅପରେସନ ପାଇଁ ଚିତ୍କାର।
ସତର୍କତାମୂଳକ କାର୍ଯ୍ୟକ୍ରମ ହାତକୁ ନେଇ ନାହିଁ, ସେଫ୍ଟି ପାଇଁକି ଲୋକଙ୍କୁ ଯେମିତି ସୂଚେଇବା କଥା ତାହା ସୂଚେଇନି। ଅଳ୍ପ ସମୟ ମଧ୍ୟରେ ଏଠି ବନ୍ଦେ ଭାରତ ଟ୍ରେନ୍ ପାସ୍ କଲା, ହଜାର ହଜାର ଯାତ୍ରୀ ଥିଲେ। ଯଦି ଏଇଭଳି କାଣ୍ଡ ଘଟିଥାନ୍ତା, ତାହେଲେ ହଜାର ହଜାର ଯାତ୍ରୀଙ୍କ ସହିତ ରେଳବାଇ ବିଭାଗ ଖେଳ ଖେଳୁଛି, ଠିକା ସଂସ୍ଥା ଖେଳ ଖେଳୁଛି।
ବର୍ତ୍ତମାନ ତ ଏଇ ସାଇଡ୍ରୁ କ୍ଲିୟର ହେଇ ଚାଲିଛି। ଯେତିକି ଏରିଆ ବର୍ତ୍ତମାନ ହେଇଛି, କାଜୁଆଲିଟି କିଛି ନାହିଁ। କିନ୍ତୁ ତାଙ୍କ କହିବା ଅନୁସାରେ ଯେଉଁ ଡିମୋଲିସନ କାମ ଚାଲିଥିଲା, ସେଥିପାଇଁ ସେମାନେ ମାନେ ତା ପୂର୍ବରୁ ହିଁ ଲୋକମାନଙ୍କୁ ହଟେଇ ଦେଇଥିଲେ। ପ୍ରିକସନ ମେଜର ହିସାବରେ ସେ ଲୋକମାନଙ୍କୁ ହଟେଇ ଦେଇଥିଲେ। କୌଣସି ଲୋକ ଏଇଠି ଆଲାଉ କରିନଥିଲେ। କେନାନି କୁକୁର ଯୋଉ ଆମର ସନ୍ଧାନୀ କୁକୁର ଯୋଉଟା, ସିଏ ବର୍ତ୍ତମାନ ଖୋଜିବାକୁ ଚେଷ୍ଟା କରିବ, କାଳେ କିଏ ରହିଯାଇଛି କୋଉଠି, ତା ଉପରେ ଖୋଜିବ।
ଛାତ ଭୁଶୁଡ଼ିବା ପରେ ଏହାର କିଛି ଅଂଶ ଟ୍ରାକ୍ ଉପରେ ପଡ଼ିଥିବାରୁ ଉଭୟ 1 ଓ 2 ନମ୍ବର ପ୍ଲାଟଫର୍ମରେ କିଛି ଘଣ୍ଟା ପାଇଁ ବନ୍ଦ ରହିଥିଲା ରେଳ ଚଳାଚଳ। ଏପଟେ ରେଲୱେ ପୋଲିସ ଫୋର୍ସ, ସ୍ଥାନୀୟ ପ୍ରଶାସନ, ପୋଲିସ ଓ ଦମକଳ ବାହିନୀ ପକ୍ଷରୁ ଯୁଦ୍ଧକାଳୀନ ଭିତରେ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ପରେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲା ଏନ୍ଡିଆର୍ଏଫ୍ ଟିମ୍। ପ୍ରଥମେ ତୁରନ୍ତ ଟ୍ରାକ୍ ଉପରୁ ଭଗ୍ନାବଶେଷ ହଟାଇବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଗ୍ୟାସ୍ କଟର, ଜେସିବି, ଏକ୍ସକାଭେଟର ଓ କ୍ରେନ୍ ସହାୟତାରେ ଭଗ୍ନାବଶେଷ ହଟାଇବା କାମରେ ଲାଗିଥିଲେ 100ରୁ ଅଧିକ କର୍ମଚାରୀ।
ଫାୟାର ଡିପାର୍ଟମେଣ୍ଟର ଷ୍ଟାଫ୍, ଏନ୍ଡିଆର୍ଏଫ୍ର ବି ଏବେ ପହଞ୍ଚିଛନ୍ତି। ଆମର ପୋଲିସ ଷ୍ଟାଫ୍ ବି ସାଙ୍ଗେ ସାଙ୍ଗେ ରିସ୍ପଣ୍ଡ କରିଥିଲେ। ତା ଭିତରେ ଯୋଉଟା ଜଣା ପଡ଼ିଛି, ଯୋଉ ଓଲ୍ଡ ଡିମୋଲିଶ କରିବାର ଯୋଉ ବିଲ୍ଡିଂ ଥିଲା, ସେଟା ପଡ଼ିଯାଇଛି। ଯେହେତୁ ସେଠି କିଏ ବି ମାନେ ଲୋକ ନଥିଲେ, ପ୍ରତ୍ୟକ୍ଷଦର୍ଶୀ ଯୋଉ ଦେଖିଛନ୍ତି କହିବା ଅନୁସାରେ, ଏବେ ପାଖାପାଖି ସେ ଏରିଆ ବି କ୍ଲିୟର କରାହେଇଛି।
ଯେଉଁଭଳି ଭାବରେ ଅଘଟଣଟି ଘଟିଛି ତାହା ସହଜରେ ଗ୍ରହଣୀୟ ନୁହଁ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଆଜି ପବିତ୍ର ଗଣେଶ_ପୂଜାରେ ଗଜାନନଙ୍କ ଆଶୀର୍ବାଦରୁ କାହାର କ୍ଷୟକ୍ଷତି ହେଇନି। ସେ ତ୍ରୁଟିର କାରଣ କ'ଣ, ସେ କାରଣକୁ ସ୍ପଷ୍ଟ କରାଯାଉ।
ଆଜିର ଏହି ଦୁର୍ଘଟଣା ପରେ ଏପର୍ଯ୍ୟନ୍ତ କେହି ମୃତାହତ ହୋଇଥିବାର ଖବର ମିଳିନଥିବା ସୂଚନା ଦେଇଛନ୍ତି ପୂର୍ବତଟ ରେଲୱେ କର୍ତ୍ତୃପକ୍ଷ। ଭୁଶୁଡ଼ି ପଡ଼ିଥିବା ଛାତଟି ଆଗକୁ ଭଙ୍ଗାଯିବାକୁ ଥିବାରୁ ଏଠାକୁ ସାଧାରଣ ଲୋକଙ୍କ ଯିବା ଆସିବା ଉପରେ ରୋକ୍ ଲାଗିଥିଲା। ସେହିଭଳି ନିର୍ମାଣାଧୀନ ରେଳ ଷ୍ଟେସନରେ କୌଣସି ଶ୍ରମିକ ମଧ୍ୟ ନଥିଲେ ବୋଲି ଖୋର୍ଦ୍ଧା ରୋଡ ଏଡିଆର୍ଏମ୍ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଚିନ୍ତାର ବିଷୟ, ଭୁଶୁଡ଼ି ପଡ଼ିଥିବା ଛାତଟି 1 ଓ 2 ନମ୍ବର ପ୍ଲାଟଫର୍ମକୁ ଲାଗିଥିବା ଟ୍ରାକ୍ ଉପରେ ପଡ଼ିଥିବାରୁ ଏହି ଟ୍ରାକ୍ ଉପରେ ଯଦି କୌଣସି ଟ୍ରେନ୍ ଛିଡ଼ା ହୋଇଥାନ୍ତା, ତେବେ କ'ଣ ହୋଇଥାନ୍ତା ପରିସ୍ଥିତି? ଏହି ସ୍ଥାନରେ ହିଁ ଛିଡ଼ା ହୋଇଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ ଦୁର୍ଘଟଣାର ପ୍ରାୟ ଅଧଘଣ୍ଟା ଆଗରୁ ଏଇଠି ହିଁ ଛିଡ଼ା ହୋଇଥିବା ସୂଚନା ଦେଇଛନ୍ତି ରେଲୱେ କର୍ତ୍ତୃପକ୍ଷ।
ଗୋଟେ ଓଲ୍ଡ ଯେଉଁ ବିଲ୍ଡିଂ ସାମ୍ନାର ଆମ gate, old gate entry number 2, ସେଟାକୁ ଗ୍ରାଜୁଆଲି ଡିସମେଣ୍ଟଲିଂ କରୁଥିଲେ। କିନ୍ତୁ ଯେହେତୁ ବର୍ଷା ହେଉଥିଲା ବହୁତ ଦିନ ହେଲା କଣ୍ଟିନ୍ୟୁଅସଲି, ଆଉ ଓଲ୍ଡ ୱାଲ୍, ବହୁତ ଓଲ୍ଡ ୱାଲ୍ ୱିକ୍ ହେଇଯାଇଥିଲା, ସେ ସଡନଲି କୋଲାପ୍ସ କରିଗଲା।
ନାଇଁ, ଏଥିରେ କାହାର କିଛି ଇଞ୍ଜୁରି ହେଇନି, କାହାର ବି କିଛି କ୍ୟାଜୁଆଲିଟି ହେଇନାହାନ୍ତି ଆଉ ପୁରା ସମସ୍ତେ ସେଫ୍ ଅଛନ୍ତି। କିଛି ଏଥିରେ କିଛି ଇଏ ନାହିଁ, ପୁରା ଅଲ୍ କ୍ଲିୟର, ପ୍ରପରଲି ବ୍ୟାରିକେଡିଂ ହେଇଥିଲା ଆଉ ସେଥିପାଇଁ କାହାର କିଛି ଇଞ୍ଜୁରି ବି ହେଇନି।
କଟକରୁ କ୍ୟାମେରା ପର୍ସନ ବିଶ୍ୱଜିତ ରମାକାନ୍ତ ଆଲୋକଙ୍କ ସହ ଚନ୍ଦନ ପାଇକରାୟ, ପ୍ରଭାତ ବିଷୋୟୀ, ବିଶ୍ୱଜିତ ଆଚାର୍ଯ୍ୟ ଓ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।